ବ୍ରହ୍ମପୁର ଅନ୍ତର୍ଗତ ଥିବା ମାଣ୍ଡିଆପଲ୍ଲୀ ମାଳତୀନଗର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଗୋପାଳପୁର ଥାନା ପୋଲିସ। ଏହି ଚୋରି ଘଟଣାରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରମ୍ଭା ଥାନା ଅନ୍ତର୍ଗତ ଛାମୁସାହିର ଶିବ ପରିଡ଼ା, ବୟସ 34, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଲାଛିପୁର ଗ୍ରାମର ଏ ଏନ୍ ପ୍ରମୋଦ ପ୍ରଧାନ, ବୟସ 24, ବଡ଼ବଜାର ଥାନା ଅନ୍ତର୍ଗତ କୁଠାରୀ ମନ୍ଦିର ସାହିର ଅଭିମନ୍ୟୁ ସାହୁ, ବୟସ 38 ଏବଂ ଚୋରି ସାମଗ୍ରୀ କିଣିଥିବା ହରଡ଼ାଖଣ୍ଡିର କେରାମୁ ଆଚାରୀ, ବୟସ 42। ଅଭିଯୁକ୍ତମାନଙ୍କ ନିକଟରୁ ନଗଦ ୧,୫୮,୦୦୦ ଟଙ୍କା ଏବଂ ୧୮୯.୯୯ ଗ୍ରାମ ସୁନା ଅଳଙ୍କାର ଉଦ୍ଧାର କରାଯାଇଥିବା ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଏହାସହ ଉଦ୍ଧାର ହୋଇଥିବା ସମସ୍ତ ଟଙ୍କା ଏବଂ ସୁନା ଅଳଙ୍କାର ପ୍ରକୃତ ମାଲିକକୁ ପୋଲିସ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ସ୍ଥିତ ମାଳତୀନଗର ନିବାସୀ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଘରୁ ଦୁର୍ବୃତ୍ତମାନେ କଳାକନା ବୁଲାଇ ୧୨ ଲକ୍ଷ ଟଙ୍କାର ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି କରିନେଇଥିବା ଗତ ୩ ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରି ଉପରୋକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ୫ଟି ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ରଙ୍ଗେଇଲୁଣ୍ଡାରୁ କେନ୍ଦ୍ରକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ରଶ୍ମିତା ପଟ୍ଟନାୟକ। ୩୦ ତାରିଖ ଦିନ ମୋର ଗହଣା ଟଙ୍କା ସବୁ ଚୋରି ହେଇଯାଇଥିଲା। ଆମେ ରିପୋର୍ଟ ଦେଇଥିଲୁ ଗୋପାଳପୁର ଥାନାରେ। ବ୍ରହ୍ମପୁର ପୋଲିସ ଷ୍ଟାଫ୍ ଆଉ ଗୋପାଳପୁର ପୋଲିସ ଷ୍ଟାଫ୍ ବହୁତ ପରିଶ୍ରମ କରି ସେ ଆମକୁ ଆଣିକି ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ସାର୍ମାନଙ୍କୁ ଧନ୍ୟବାଦ।